ହାଇ ସାଙ୍ଗମାନେ, ଆମକୁ ଗୋଟିଏ ବ୍ୟାଙ୍କରୁ ଆଉ ଗୋଟିଏ ବ୍ୟାଙ୍କକୁ ଟଙ୍କା ପଠାଇବାକୁ ହେଲେ NEFT କିମ୍ବା RTGS ଦ୍ୱାରା ଟଙ୍କା ପଠାଇବାକୁ ପଡ଼େ ଏବଂ ବ୍ୟାଙ୍କର ନିୟମାବଳୀ ଅନୁସାରେ ଆମକୁ ବାଛିବାକୁ ପଡ଼େ କି ଆମେ NEFT କରିବା ନା RTGS କରିବା। ଯଦି ଆମକୁ NEFT କରିବାର ଥାଏ, ତ ଆମକୁ ବ୍ୟାଙ୍କ ଯାଇ NEFT form ପୂରଣ କରିବାକୁ ପଡ଼େ। ସେଇଠି ଆମେ ବଡ଼ ଅସୁବିଧାରେ ପଡ଼ୁ କି NEFT form ପୂରଣ କରିବା କେମିତି। ଯଦି ଆମକୁ ଜଣାଥାଏ କି NEFT form କେମିତି ପୂରଣ କରାଯିବ, ତ ଆମେ ପୂରଣ କରିଦେଇଥାଉ NEFT କରିବା ପାଇଁ। ଆଉ ଯଦି ଆମକୁ ଜଣା ନଥାଏ, ତ ଆଉ କାହାର ସହାୟତା ନେବାକୁ ପଡ଼ିଥାଏ। ସେଥିପାଇଁ ମୁଁ ଆଜି ଗୋଟେ ଭିଡ଼ିଓ ବନେଇଛି କି NEFT form ପୂରଣ କରିବା କେମିତି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଯିବା, ଭିଡ଼ିଓଟି ଆରମ୍ଭ କରିବା। ବର୍ତ୍ତମାନ ମୋ ପାଖରେ ଅଛି ବ୍ୟାଙ୍କ ଅଫ୍ ଇଣ୍ଡିଆର ଗୋଟେ NEFT form. ଆସନ୍ତୁ ଆକୁ ପୂରଣ କରିବା। ବର୍ତ୍ତମାନ ମୁଁ ଏ ଫର୍ମ ସାଇଜ୍ଟି ଟିକେ ବଡ଼ କରିଦେଉଛି, ଯାହାଦ୍ୱାରା କି ଆପଣମାନଙ୍କୁ ପରିଷ୍କାର ଜଣାପଡ଼ିବ। ବାସ୍, ଫର୍ମ ସାଇଜ୍ଟି ବଡ଼ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଫାଷ୍ଟ ଏଠି ଲେଖା ଅଛି ବ୍ୟାଙ୍କ ଅଫ୍ ଇଣ୍ଡିଆ dash branch. ଯେ ଆମେ ଯେଉଁ NEFT କରିବା ପାଇଁ ଯାଇଛେ, କେଉଁ ବ୍ରାଞ୍ଚକୁ ଯାଇଛେ। ଯେଉଁ ବ୍ରାଞ୍ଚକୁ ଆମେ NEFT କରିବା ପାଇଁ ଯାଇଥିବା, ସେ ବ୍ରାଞ୍ଚର ନାଁ ଏଠି ଲେଖିବା କିମ୍ବା ଆମ ଆକାଉଣ୍ଟଟି ଯେଉଁ ବ୍ରାଞ୍ଚରେ ଥିବ, ସେ ବ୍ରାଞ୍ଚର ନାଁ ଏଠି ଲେଖିବା। ତ ଉଦାହରଣ ପାଇଁ ମୁଁ ଏଠି ଲେଖିଦେଉଛି ABC। କିନ୍ତୁ ଆପଣ ଏଠି ABC ଲେଖିବେନି, ଆପଣଙ୍କ ଆକାଉଣ୍ଟ ଯେଉଁ ବ୍ରାଞ୍ଚରେ ଥିବ, ସେ ବ୍ରାଞ୍ଚର ନାଁ ଲେଖିବେ। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି ଡେଟ୍। ତ ଆମେ ଯେଉଁ NEFT କରିବା ପାଇଁ ଯାଇଥିବା, ଯେଉଁ ଡେଟ୍ରେ ଯାଇଥିବା, ସେଇ ଡେଟ୍ ଆମେ ଏଠି ପକାଇବା। ମନେ କରାଯାଉ ଆମେ ଆଜି NEFT କରିବା ପାଇଁ ଯାଇଛେ ଏବଂ ଆଜି ହେଉଛି 15 ତାରିଖ। ତ ମୁଁ ଆଜିର ତାରିଖ ଏଠି ପକାଇ ଦେଉଛି 15/10/2024। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି କ୍ୟାସ୍ ଅର୍ ଚେକ୍। ଆମେ ଯେଉଁ NEFT କରିବା ପାଇଁ ଯାଇଛେ, କେମିତି କରିବାକୁ ଯାଇଛେ, କ୍ୟାସ୍ରେ କରିବା ନା ଚେକ୍ରେ କରିବା? ଆମେ ଯେଉଁ ଟାଇପ୍ର କରିବାକୁ ଯାଇଥିବା, ଯଦି କ୍ୟାସ୍ରେ କରିବାକୁ ଯାଇଥିବା, କ୍ୟାସ୍ ଉପରେ ଟିକ୍ ଚିହ୍ନ ମାରିବା କିମ୍ବା ଯଦି ଆମେ ଚେକ୍ରେ କରିବା ପାଇଁ ଯାଇଥିବା, ତ ଚେକ୍ ଉପରେ ଟିକ୍ ଚିହ୍ନ ମାରିବା। ମନେ କରାଯାଉ ଆମେ ଚେକ୍ରେ କରିବା ପାଇଁ ଯାଇଥିବା, ଏଠି ଚେକ୍ ଉପରେ ଟିକ୍ ଚିହ୍ନ ମାରିଲି। ତାପରେ ଏଠି ଦେଖନ୍ତୁ, ଏଠି ତିନିଟା ଜିନିଷ ଅଛି। ଫାଷ୍ଟ ଗୋଟେ ଘର ଟାଇପ୍ର ଅଛି, ସେକେଣ୍ଡ ଗୋଟେ ଅଛି, ଥାର୍ଡ଼ ଗୋଟେ ଅଛି। ତ ଆମେ ଫାଷ୍ଟ ଥାର୍ଡ଼ଟା କରିବା, ତାପରେ ସେକେଣ୍ଡଟା କରିବା, ତାପରେ ଫାଷ୍ଟଟା କରିବା। ତ ଫାଷ୍ଟ ଥାର୍ଡ଼ଟା ଦେଖନ୍ତୁ। ଫାଷ୍ଟ ଏଠି ଲେଖା ଅଛି "In favour of beneficiary's name". ତ ଆମେ ଯାହାଙ୍କୁ ପଇସା ପଠାଉଛେ, ତାଙ୍କ ନାଁ ଏବଂ ତାଙ୍କ ଆକାଉଣ୍ଟ ଡିଟେଲ୍ସ ଏଠି ଲେଖିବା। ତ ଫାଷ୍ଟ କହିଛି ନେମ୍। ତାପରେ ନେମ୍ରେ କ'ଣ କହିଛି? Mister, mistress, doctor, Messrs. First ଅଛି ମିଷ୍ଟର। ଯଦି ଆମେ ପୁରୁଷ ଲୋକଙ୍କୁ ପଠାଉଛେ, ତ ମିଷ୍ଟର ଲେଖିବା। ଯଦି ସ୍ତ୍ରୀ ଲୋକଙ୍କୁ ପଠାଉଛେ, ତ ମିଷ୍ଟ୍ରେସ୍ ଲେଖିବା। ମନେ କରାଯାଉ ଆମେ ପୁରୁଷ ଲୋକଙ୍କୁ ପଠାଉଛେ, ତ ଏଠି ମିଷ୍ଟର ଉପରେ ଟିକ୍ ଚିହ୍ନ ମାରିଲେ। ତାପରେ ଏଠି କହିଛି ତାଙ୍କ ନାଁ ଲେଖିବା ପାଇଁ। ତାଙ୍କ ନାଁ ଯାହା ବି ହେଇଥିବ, ଆପଣ ତାଙ୍କ ନାଁ ଏଠି ଲେଖିଦେବେ। ତ ଉଦାହରଣ ପାଇଁ ମୁଁ ଏଠି ଲେଖିଦେଉଛି XYZ। କିନ୍ତୁ ଆପଣ ଯାହାଙ୍କୁ ପଇସା ପଠାଉଛନ୍ତି, ତାଙ୍କ ନାଁ ଏଠି ଲେଖିବେ। ନାଁ ଲେଖା ହେଇଗଲା। ତାପରେ ଲେଖା ହେଇଛି ଫେଭରିଂ SB। SB ହେଉଛି କରେଣ୍ଟ ଆକାଉଣ୍ଟ, ତାପରେ CD ହେଉଛି କରେଣ୍ଟ ଡିପୋଜିଟ୍, OD ହେଉଛି ଓଭରଡ୍ରାଫ୍ଟ, CC ହେଉଛି କ୍ୟାସ୍ କ୍ରେଡିଟ୍। ତ ତାଙ୍କ ଆକାଉଣ୍ଟଟା ଯେଉଁ ଟାଇପ୍ର ହେଇଥିବ, ସେଇ ଟାଇପ୍ ଉପରେ ଟିକ୍ ଚିହ୍ନ ମାରିବେ। ମନେ କରାଯାଉ ତାଙ୍କର ସେଭିଂ ଡିପୋଜିଟ୍, ତ SP ଉପରେ ଟିକ୍ ଚିହ୍ନ ମାରିଲେ। ତାପରେ ଏଠି ଅଛି ଆକାଉଣ୍ଟ ନମ୍ବର। ତ ଏଇ ଘରଟା ଅଛି, ଆପଣ ସମ୍ପୂର୍ଣ୍ଣ ଆକାଉଣ୍ଟ ନମ୍ବର ଏଠି ଦେବେ। ତ ଉଦାହରଣ ପାଇଁ ମୁଁ ଗୋଟେ ଏଠି ଆକାଉଣ୍ଟ ନମ୍ବର ଦେଉଛି 9436740। ଲାଷ୍ଟ ଚାରିଟି ନମ୍ବର ମୁଁ ସିକ୍ୟୁରିଟି ପର୍ପଜ୍ ପାଇଁ ଛାଡ଼ି ଦେଉଛି, କିନ୍ତୁ ଆପଣ ଫୁଲ୍ ଆକାଉଣ୍ଟ ନମ୍ବର ଏଠି ଲେଖିବେ। ତାପରେ ଆକାଉଣ୍ଟ ନମ୍ବର ପରେ ଏଠି କହିଛି amount of DD, PO, MT, RTGS, EFT। EFT ହେଉଛି ଇଲେକ୍ଟ୍ରୋନିକ୍ ଫଣ୍ଡ ଟ୍ରାନ୍ସଫର ବା NEFT। ତ ଆମେ NEFT କରିବା ପାଇଁ ଯାଇଛେ, ତ ମୁଁ EFT ଉପରେ ଟିକ୍ ଚିହ୍ନ ମାରିଦେଉଛି। ତ ଆମେ NEFT କରିବା। ତାପରେ ଏଠି କହିଛି ରୁପିଜ୍, ଯେ କେତେ ଟଙ୍କାରେ କରାଯିବ। ମନେ କରାଯାଉ ଆମେ ଯାଇଛି 40,000 କରିବା ପାଇଁ, ତ ମୁଁ ଏଠି ଲେଖିଦେଉଛି 40,000। ତାପରେ ଚାର୍ଜ ଇଏ କରି ତାପରେ ଲେଖାଛି ଟୋଟାଲ୍ ଆମାଉଣ୍ଟ ଡିପୋଜିଟ୍। ତ ଟୋଟାଲ୍ ଆମର ହେଉଛି 40,000। ଏଇ 40,000 ଆମେ ଏଠି ସଂଖ୍ୟାରେ ଲେଖିଦେଲେ। ଏଇଠି ରୁପିଜ୍ କହିଛି, ଏଠି ଏଇଟା ମୋର ଲେଖିବା ଅକ୍ଷରରେ। ତ ମୁଁ ଏଠି ଲେଖିଦେଉଛି 40,000, ଅକ୍ଷରରେ ଲେଖିଦେଲି। ଟଙ୍କା ପରେ ଓନ୍ଲି ଲେଖା ହେବ। ଏଠି ବାଇ ଡିଫଲ୍ଟ ଓନ୍ଲି ଅଛି, ତ ଆମକୁ ଓନ୍ଲି ଲେଖିବା ଦରକାର ନାହିଁ। ଏଠି ଲେଖିଦେଲା ପରେ ଏଠି ଦେଖନ୍ତୁ ଲେଖା ଅଛି ଡିନୋମିନେସନ୍ 200, 500, ନମ୍ବର ଅଫ୍ ପିସେସ୍। ତ ଏଇଟା ଯଦି ଆମେ କ୍ୟାସ୍ରେ କରିଥାନ୍ତେ, ଆମେ ଆକୁ ପୂରଣ କରିଥାନ୍ତେ। ତ ଏଠି ଆମେ ଲେଖିଛେ ଚେକ୍, ତ ଆମର ଏଠି କ୍ୟାସ୍ ଡିଟେଲ୍ସ କିଛି ଦରକାର ନାହିଁ। ଏଇଟା ଥାର୍ଡ଼ ଘର ପୂରଣ ହେଇଗଲା। ପୂରଣ ହେଇଗଲା ପରେ ଆମେ ଏଠି ଆସିବା ସେକେଣ୍ଡ ଘରକୁ। ସେକେଣ୍ଡ ଘର ଏଠି ଦେଖନ୍ତୁ ଲେଖା ହେଇଛି RTGS, EFT। ତ EFT ହେଉଛି ଇଲେକ୍ଟ୍ରୋନିକ୍ ଫଣ୍ଡ ଟ୍ରାନ୍ସଫର। ଆମର NEFT କରିବାର ଅଛି, ତ EFT ପାଖରେ ଟିକ୍ ଚିହ୍ନ ମାରିଲି। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି ଅନ୍ ଯେ ଡ୍ୟାସ୍ ବ୍ରାଞ୍ଚ, ଯେ ଆମେ ଯେଉଁ NEFT କରିବା ପାଇଁ ଯାଇଛେ, କେଉଁ ବ୍ରାଞ୍ଚ। ଯେଉଁ ବ୍ରାଞ୍ଚ ଆମେ ଏଠି ଫାଷ୍ଟ ABC ଲେଖିଛେ, ତ ମୁଁ ସେଇ ABC ଲେଖୁଛି। ତ ଆପଣ ଯେଉଁ ବ୍ରାଞ୍ଚକୁ ଯାଇଥିବେ, ସେଇ ବ୍ରାଞ୍ଚ ଏଠି ଲେଖିଦେବେ। ଲେଖାଗଲା ବ୍ରାଞ୍ଚ। ତାପରେ ଏଠି ଦେଖନ୍ତୁ ଲେଖା ଅଛି additional details for RTGS or EFT। EFT ହେଉଛି ଇଲେକ୍ଟ୍ରୋନିକ୍ ଫଣ୍ଡ ଟ୍ରାନ୍ସଫର। ତ EFTର ଆଡ଼ିସନାଲ୍ ଡିଟେଲ୍ସ କହିଛି ପୂରଣ କରିବା ପାଇଁ କ'ଣ। ଫାଷ୍ଟ ଏଠି ଲେଖା ଅଛି ଦେଖ, ସେଣ୍ଟର ବ୍ୟାଙ୍କ ବ୍ରାଞ୍ଚ। ସେଣ୍ଟର ଜାଗାରେ ଆପଣ ଲେଖିବେ IFSC code, IFSC। ତ ଆପଣ ଯାହାକୁ ପଠାଉଛନ୍ତି, ତାଙ୍କର ବ୍ୟାଙ୍କର IFSC code. ଏଇଟା ହେଉଛି 11 ଟିକିଆ ନମ୍ବର। ଯାହାକୁ ଆପଣ ଟଙ୍କା ପଠାଉଛନ୍ତି, ତାଙ୍କୁ ତାଙ୍କର IFSC code ମାଗି ନେଇ ଆସିବେ। IFSC code ତାଙ୍କ ପାସବୁକ୍ରେ ଥିବ। ତ ଏଇଠି IFSC କୋଡ଼୍ରେ IFSC number ପଡ଼ିବ। ତ ଏଇଟା 11 ଟିକା ନମ୍ବର। ତ ଉଦାହରଣ ପାଇଁ ମୁଁ ଗୋଟେ IFSC code ପକାଉଛି, SBIN000। Last ଚାରୋଟି ନମ୍ବର ମୁଁ ସିକ୍ୟୁରିଟି ପର୍ପଜ୍ ପାଇଁ ଛାଡ଼ି ଦେଉଛି, ଆପଣ ଫୁଲ୍ IFSC code ପକାଇବେ। ତାପରେ ବ୍ୟାଙ୍କ, ଯେ ଆପଣ ଯେଉଁ NEFT କରୁଛନ୍ତି, କେଉଁ ବ୍ୟାଙ୍କକୁ କରୁଛନ୍ତି, ଯେଉଁ ବ୍ୟାଙ୍କ ଆପଣ କରୁଥିବେ ସେ ବ୍ୟାଙ୍କର ନାଁ ଲେଖିବେ। ମନେ କରାଯାଉ ଆମେ କରୁଛେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ, ତ ଏଠି ମୁଁ ଲେଖିଦେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ବ୍ୟାଙ୍କ ନାଁ ଲେଖିଦେଲି। ତାପରେ ଏଠି ବ୍ରାଞ୍ଚ, ବ୍ରାଞ୍ଚ ମାନେ ଶାଖା, ଯେ ଆପଣ ଯେଉଁ NEFT କରୁଛନ୍ତି କେଉଁ ବ୍ୟାଙ୍କକୁ କରୁଛନ୍ତି। ଏଇଟା ତ ଫାଷ୍ଟ ABC ଅଛି ଆପଣଙ୍କ ବ୍ରାଞ୍ଚ, ଆପଣ ଏଠୁ କରୁଛନ୍ତି। ତ ଯେଉଁ ଷ୍ଟେଟ୍ ବ୍ୟାଙ୍କକୁ ପଠାଉଛନ୍ତି, ଷ୍ଟେଟ୍ ବ୍ୟାଙ୍କର କେଉଁ ବ୍ୟାଙ୍କକୁ, କେଉଁ ବ୍ରାଞ୍ଚକୁ ପଠାଉଛନ୍ତି, ତ ଯେଉଁ ବ୍ରାଞ୍ଚ ପଠାଉଛନ୍ତି ସେ ବ୍ରାଞ୍ଚର ନାଁ ଲେଖିବେ। ତ ଉଦାହରଣ ପାଇଁ ମୁଁ ଏଠି ABC ଲେଖିଛି, ଏଠି ଲେଖିଦେଉଛି ABCD। ତ ଇଏ ବ୍ରାଞ୍ଚ ଅଲଗା, ଇଏ ବ୍ରାଞ୍ଚ। ଏଠି ABC ହେଉଛି ଆପଣ ନିଜ ବ୍ରାଞ୍ଚ, ଏଇଠୁ ଆପଣ ପଠାଉଛନ୍ତି। ABCD ହେଉଛି ଆପଣ ଯେଉଁ ବ୍ରାଞ୍ଚକୁ ପଠାଉଛନ୍ତି, ତ ସେଇ ବ୍ରାଞ୍ଚର ନାଁ ଲେଖିବେ। ଇଏ ଅଲଗା ଅଲଗା, ଏଇଟା ଆପଣଙ୍କର, ଏଇଟା ଯାହାକୁ ପଠାଉଛନ୍ତି। ତ ବ୍ରାଞ୍ଚ ନାଁ ଲେଖା ହେଇଗଲା। ଲେଖା ହେଇସାରିଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି PAN number of applicant for request above 50,000। ଯଦି ଆପଣ 50,000ରୁ ଅଧିକା NEFT କରୁଛନ୍ତି, ତ ଆପଣଙ୍କୁ ପ୍ୟାନ୍ କାର୍ଡ଼ ଦେବାକୁ ପଡ଼ିବ। ତ ଆମର ଏ ପଇସାଟା 40,000 ଅଛି, ତ ଆମକୁ କିଛି ଦେବା ଦରକାର ନାହିଁ। ଏଇଟା ଫାର୍ଷ୍ଟ କଣ୍ଡିସନ୍। ସେକେଣ୍ଡ କହୁଛି, if not required, PAN number not required if already furnished in account opening form। ଯଦି ଆପଣ ଆକାଉଣ୍ଟ ଓପନିଂ ବେଳେ ପ୍ୟାନ୍ କାର୍ଡ଼ ଦେଇଛନ୍ତି, ତାହେଲେ ପ୍ୟାନ୍ କାର୍ଡ଼ ଦେବା ଦରକାର ନାହିଁ। ତ ଦୁଇଟା କେସ୍ ଅଛି। ଯଦି 40,000, 50,000 ଅଧିକା କରୁଛନ୍ତି ତାହେଲେ ଦେବେ, ଆଉ ଯଦି ଆପଣ ଆକାଉଣ୍ଟ ଖୋଲା ବେଳେ ଦେଇଛନ୍ତି ତାହେଲେ ପ୍ୟାନ୍ କାର୍ଡ଼ କିଛି ଦେବା ଦରକାର ନାହିଁ। ତ ସେଇଟା ତ ବର୍ତ୍ତମାନ ଆମର 40,000 ଅଛି, ତ ଆମର ପ୍ୟାନ୍ କାର୍ଡ଼ ବର୍ତ୍ତମାନ ଦରକାର ନାହିଁ, ହେଇଗଲା। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି ଟେଲିଫୋନ୍ ନମ୍ବର। ଯାହା ବି ଆପଣଙ୍କୁ ଟେଲିଫୋନ୍ ନମ୍ବର ଯଦି ଥାଏ, ତ ଟେଲିଫୋନ୍ ନମ୍ବର ଏଠି ଲେଖିଦେବେ। ମୁଁ ଚାରିଟି ଛକି ଉଦାହରଣ ପାଇଁ ମାରିଦେଉଛି। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି ମୋବାଇଲ ନମ୍ବର। ଯାହା ବି ଆପଣଙ୍କ ମୋବାଇଲ ନମ୍ବର, ଏଠି ମୋବାଇଲ ନମ୍ବର ଆପଣଙ୍କର ଏଠି ଲେଖିବେ। ତ ଉଦାହରଣ ପାଇଁ ମୁଁ ଗୋଟେ ମୋବାଇଲ ନମ୍ବର ଲେଖିଦେଉଛି, 946846। ଲାଷ୍ଟ ଚାରିଟା ନମ୍ବର ମୁଁ ସିକ୍ୟୁରିଟି ପର୍ପଜ୍ ପାଇଁ ଛାଡ଼ୁଛି, କିନ୍ତୁ ଆପଣ ଫୁଲ୍ ମୋବାଇଲ ନମ୍ବର ଏଠି ଲେଖିବେ। ତାପରେ ଲେଖା ହେଇଛି if cheque, cheque number. ସେ କହୁଛି ଯଦି ଆପଣ ଚେକ୍ରେ କରୁଛନ୍ତି ତାହେଲେ ଚେକ୍ ନମ୍ବର ପକାନ୍ତୁ। ତ ଆମେ ଏଠି ତ ଟିକ୍ ଚିହ୍ନ ମାରିଛେ ଯେ ଆମେ ଚେକ୍ରେ କରୁଛେ, ତ ଏଠି ଚେକ୍ ନମ୍ବର ଦେବାକୁ ପଡ଼ିବ। ଚେକ୍ ରହୁଛି ଛଟିକା ନମ୍ବର, ତ ଆପଣଙ୍କ ଚେକ୍ ଦେଖି ଏଇଟା ଛଟିକା ନମ୍ବର ଏଠି ପକାଇଦେବେ। ଚେକ୍ ନମ୍ବର ପଡ଼ିଗଲା। ତାପରେ ଏଠି କହିଛି ସିଗ୍ନେଚର ଅଫ୍ ଆପ୍ଲିକାଣ୍ଟ, ଆପଣଙ୍କ ସିଗ୍ନେଚର ଏଠି ମାରିବା ପାଇଁ ସେ କହିଛି, ତ ଆପଣଙ୍କ ସିଗ୍ନେଚର ଏଠି ମାରିଦେବେ। ତ ଉଦାହରଣ ପାଇଁ ମୁଁ ମୋ ସିଗ୍ନେଚର ଏଠି ମାରୁଛି, ପ୍ରଭାସ ମାରିଦେଲି। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି ଫର୍ ବ୍ରାଞ୍ଚ ୟୁଜ୍ ଓନ୍ଲି। ଆକୁ ବ୍ୟାଙ୍କ କର୍ମଚାରୀ ଆକୁ ପୂରଣ କରିବେ, ଆମର ଆକୁ ପୂରଣ କରିବା ଦରକାର ନାହିଁ। ବା ସେକେଣ୍ଡଟା ପୂରଣ ହେଇଗଲା। ତାପରେ ଆମେ ଆସିବା ଫାଷ୍ଟକୁ। ଫାଷ୍ଟ ଏଠି ଦେଖନ୍ତୁ ଲେଖା ହେଇଛି Bank of India dash branch। ଯେ ଆମେ ଯେଉଁ ବ୍ରାଞ୍ଚ ନା ଏଠି ଲେଖିଛେ ABC, ସେଇ ବ୍ରାଞ୍ଚ ଏଠି ମୁଁ ଲେଖିଦେଉଛି ପୁଣି ଥରେ ABC। ଏଇଟା ହେଉଛି କାଉଣ୍ଟର ଫଏଲ୍, ଏ ଦୁଇଟା ହେଉଛି ବ୍ୟାଙ୍କର୍ସ କପି, ଏଇଟା ହେଉଛି କଷ୍ଟମର କପି ବା କାଉଣ୍ଟର ଫଏଲ୍। ତ ଏଇଟାକୁ ପୂରଣ କରି ଆମେ ଦେଲେ ସେ ଆମକୁ ଏଇଟାକୁ ରିଟର୍ନ କରିବେ। ତ ଏଠି ବ୍ରାଞ୍ଚ ନାଁ ଲେଖିଦେଲେ ABC। ତାପରେ ଲେଖା ହେଇଛି ଅନ୍। ଅନ୍ କେଉଁ ବ୍ରାଞ୍ଚ, ଯେ ଆମେ ଯେଉଁ ବ୍ରାଞ୍ଚରୁ କରୁଛେ ସେଇ ବ୍ରାଞ୍ଚ ନାଁ ପୁଣି ଆଉ ଥରେ ମୁଁ ଲେଖିଦେଉଛି ABC। ତାପରେ ଏଠି ଲେଖା ହେଇଛି ପ୍ଲିଜ୍ ଇଫେକ୍ଟ ଷ୍ଟାର ଇନଷ୍ଟା ଦେ RTGS EFT। ତ ଆମେ EFT କରୁଛେ ବା NEFT କରୁଛେ, ଇଲେକ୍ଟ୍ରୋନିକ୍ ଫଣ୍ଡ ଟ୍ରାନ୍ସଫର, EFT ଉପରେ ଟିକ୍ ଚିହ୍ନ ମାରିଦେଲି। ତାପରେ ଦେଖନ୍ତୁ ଲେଖା ହେଇଛି ସେଣ୍ଟର। ତ ସେଣ୍ଟର ଏଠି ଆମେ ଲେଖିଛେ IFSC code. ତ ପୁଣି ଏଇ IFSC code ଏଠି ଲେଖିଦେଉଛି, IFSC SBIN000। Last ଚାରିଟା ନମ୍ବର ସିକ୍ୟୁରିଟି ପର୍ପଜ୍ ପାଇଁ ଛାଡ଼ି ଦେଉଛି। ତାପରେ ଲେଖା ହେଇଛି ବ୍ୟାଙ୍କ। ବ୍ୟାଙ୍କ ଆମେ ଏଠି ଲେଖିଛେ state bank of India. Same ଜିନିଷ ଏଠି ଲେଖିଦେବା, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତାପରେ ଲେଖା ହେଇଛି ବ୍ରାଞ୍ଚ ବା ଶାଖା। ଆମେ ଏଠି ବ୍ରାଞ୍ଚ ଲେଖିଛେ ABCD, ତ ମୁଁ ସେଇ ABCD ଲେଖିଛି, କିନ୍ତୁ ଆପଣ ଫୁଲ୍ ବ୍ରାଞ୍ଚ ନାଁ ଏଠି ଲେଖିବେ। ତ ଏଇଟା ହେଉଛି ବର୍ତ୍ତମାନ ଆମର କାଉଣ୍ଟର ଫଏଲ୍, ଏଇଟାକୁ ଆମକୁ ସେ ଦେବେ। ତ ଆମକୁ ଏଇଟା ବି ଡିଟେଲ୍ସ ଲେଖିବାକୁ ପଡ଼ିବ। ଆମେ ତ ଏପଟେ ଏଇଟା ଯାହା ଲେଖିଦେଇଛେ ତାଙ୍କୁ ଦେଲେ, ତା ସହିତ ଏଇଟା ଆମକୁ ସେ ଦେବେ। ତାପରେ ଇନ୍ ଫେଭର ଅଫ୍ ତାଙ୍କ ନାଁ ଏଠି ଲେଖା ହେବ। ତ ମିଷ୍ଟର ଠିକ୍ ଚିହ୍ନ ମାରି ମୁଁ ଏଠି ଲେଖିଥିଲି କ'ଣ ନା XYZ, ତ ନାଁ ଏଠି ବି ଲେଖିଦେଉଛି XYZ। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି ଆମାଉଣ୍ଟ। ଆମାଉଣ୍ଟ ଆମେ କ'ଣ କରୁଛେ? EFT କରୁଛେ ବା ଇଲେକ୍ଟ୍ରୋନିକ୍ ଫଣ୍ଡ ଟ୍ରାନ୍ସଫର NEFT କରୁଛେ। ତ ସେଇଟା EFT ଉପରେ ଟିକ୍ ଚିହ୍ନ ମାରିଦେଉଛି। ତାପରେ ଆମେ କେତେ ଟଙ୍କା କରୁଛେ ଏଠି ଲେଖିଦେଲି 40,000। ତ ମୁଁ ସେଇ ଲେଖିଦେଉଛି ଆମାଉଣ୍ଟ ରୁପିଜ୍ 40,000। ତାପରେ ଟୋଟାଲ୍ ଆମାଉଣ୍ଟ କହିଛି, ଟୋଟାଲ୍ ଆମାଉଣ୍ଟ ଆମର ଲେଖିଦେଲେ ଏଠି 40,000। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି details of cheque or cash deposited। ତ ଆମେ ଚେକ୍ ଡିପୋଜିଟ୍ କରୁଛେ, ଚେକ୍ ଉପରେ ଟିକ୍ ଚିହ୍ନ ମାରିଦେଲି। ତାପରେ ଲେଖା ହେଇଛି ବ୍ରାଞ୍ଚ ଚେକ୍ ନମ୍ବର, ଯେ ଆମେ କେଉଁ ବ୍ରାଞ୍ଚରେ ଚେକ୍ ଦେଇଛେ। ତ ଆମେ ଏଠି ବ୍ରାଞ୍ଚ ଲେଖିଛେ ABC, ତ ମୁଁ ଏଠି ସେଇ ବ୍ରାଞ୍ଚ ଲେଖିଦେଉଛି ABC। ତାପରେ ଦେଖନ୍ତୁ ଲେଖା ହେଇଛି ଚେକ୍ ନମ୍ବର, ଯାହା ବି ଆପଣ ଛଟିକା ଚେକ୍ ନମ୍ବର ଏଠି ପକାଇଦେବେ। ତ ମୁଁ ଏଠି ଚାରୋଟି, ସରି, ଛଅଟି ଛକି ମାରିଦେଉଛି। ତ ଚେକ୍ ନମ୍ବର ପଡ଼ିଗଲା। ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ NEFT ଫର୍ମଟା ପୂରଣ ହେଇଗଲା। ତ ତିନୋଟି ଘର, ଫାଷ୍ଟ ଦୁଇଟି ଯେଉଁ ଘର ଅଛି ଏଇଟା ହେଉଛି ବ୍ୟାଙ୍କର୍ସ କପି ପାର୍ଟଟା, ତ ବ୍ୟାଙ୍କ କର୍ମଚାରୀ ୟାକୁ ରଖିବେ। ଏଇ ଫାଷ୍ଟ ଘର ଦେଖୁଛନ୍ତି, ଏଇଟା ହେଉଛି କଷ୍ଟମର କପି ବା କାଉଣ୍ଟର ଫଏଲ୍। ତ ଏଇ ପାର୍ଟଟା ଆମକୁ ସେ ରିସିପ୍ଟ, ସରି, ଷ୍ଟାମ୍ପ ମାରିକିରି ଆମକୁ ଫେରାଇବେ। ତ ବର୍ତ୍ତମାନ ଫର୍ମଟା ସମ୍ପୂର୍ଣ୍ଣ ପୂରଣ ହୋଇଯାଇଛି। ମୁଁ ବର୍ତ୍ତମାନ ଆପଣଙ୍କୁ ଫର୍ମଟି ଛୋଟ ସାଇଜ୍ କରି ଦେଖାଉଛି, ଆପଣ ଡିଟେଲ୍ ଜାଣିପାରିବେ। ଦେଖନ୍ତୁ, ଫର୍ମଟି ଆମର ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ପୂରଣ ହୋଇଯାଇଛି। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆର ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଏହିପରି ଆହୁରି ବ୍ୟାଙ୍କ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।